ଗୋପବନ୍ଧୁନଗର ବ୍ଲକ ଜୟପୁର ଗ୍ରାମରେ ଦୋଳ ପୁର୍ଣିମା ପରଠାରୁ ଦୋଳ ମଣ୍ଡପରେ ଅନୁଷ୍ଠିତ ହୋଇ ଚାଲିଛି ପାଲା କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲାର ଦୋଳ ପୁର୍ଣିମା ବିଭିନ୍ନ ଜାଗାରେ ପାଳନ ହୋଇ ଉଦଯାପିତ ହୋଇଥିବା ବେଳେ ଗୋପବନ୍ଧୁନଗର ବ୍ଲକ ଜୟପୁର ଗ୍ରାମର ଦୋଳ ପଡ଼ିଆରେ ଚାଲିଛି ଦୋଳ ମହୋତ୍ସବ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଦୋଳ ଅନୁଷ୍ଠାନ। ରାଜା ମହାରାଜା ସମୟରୁ ଏହି ଦୋଳ ଯାତ୍ରା ପାଳନ ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ଏହି ସମୟରେ ଗ୍ରାମର ଲୋକଙ୍କ ସହାୟତାରେ ଅଞ୍ଚଳର ଦୀର୍ଘ 15 ଦିନ ଧରି ମେଳା ଅନୁଷ୍ଠିତ ହେବା ସହ ଅଞ୍ଚଳରେ ଯାତ୍ରା ପାର୍ଟି ଦ୍ୱାରା ଯାତ୍ରା ପରିବେଷଣ କରାଯାଇଥାଏ। ଦୂରଦୂରାନ୍ତରୁ ଲୋକମାନେ ଏଠାକୁ ଛୁଟି ଆସିଥାନ୍ତି ମୌଜ ମଜଲିସ ପାଇଁ। କିନ୍ତୁ କରୋନା କଟକଣା ପାଇଁ ଏବର୍ଷ ସବୁ ବନ୍ଦ। ଅନୁଷ୍ଠାନରେ କର୍ମକର୍ତ୍ତାମାନଙ୍କୁ ନେଇ କମ୍ ଲୋକଙ୍କ ମଧ୍ୟରେ ଏହି ଉତ୍ସବ ପାଳନ ହେଉଛି ଏବର୍ଷ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ପାଲା ଗାୟକଙ୍କୁ ଆଣି ଗୋପାଳ ଜୀଉ ମନ୍ଦିର ସାମ୍ନାରେ ଠାକୁରଙ୍କୁ ସାଜଶଯ୍ୟା କରି ପୁର୍ଣିମା ପରଦିନଠାରୁ ସନ୍ଧ୍ୟା ସମୟରେ ପାଲା ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଗ୍ରାମର ପୁରୁଷ ଏବଂ ମହିଳା ଉକ୍ତ ମଣ୍ଡପରେ ଉପସ୍ଥିତ ହୋଇ ପାଲା କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ସଚିନ୍ଦ୍ର ନାୟକ।
କ'ଣ ଚାଲିଛି ଏଠି? ଯେଉଁ ପାଲା ଚାଲିଛି, କ'ଣ କହିବେ ତା?
ଆମର ଏଠି ଦୀର୍ଘ ଆଜିକି 70 80 ବର୍ଷ ଧରିକି ପାଲା ଚାଲିଛି ଏବଂ ଏଇରିକ ଏ ବର୍ଷ ଯେଉଁ ପାଲାଟା ହେଉଛୁ, ଏ ପାଲାର ଏଇ ଯେଉଁ କରୋନା ପାଇଁ ଆମେ ଚାରିଆଡ଼େ ଘେର ବି ରଖିଛୁ ଆଉ ସରକାରଙ୍କ ନିୟମ ଗାଇଡ଼ଲାଇନ୍ ମାନିକି ଆମେ ଏଠି ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ମାନି ଆସୁଛୁ ଏବଂ ଆଗକୁ ମଧ୍ୟ ଆହୁରି ମାନିବା ପାଇଁ ବାଧ୍ୟ ହେବୁ। ସରକାରଙ୍କ ଆଇନକୁ ମାନିକି ଆମେ ଏଠି ଚଳିବୁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।